ଦଶମ ଶ୍ରେଣୀ ଜ୍ୟାମିତି, ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ, ଉସ୍ତା MCQ 2024 ମସିହା। ଆମର ଚାରିଟା ପାର୍ଟ ଯାଇଥିଲା, 40 ପର୍ଯ୍ୟନ୍ତ ଯାଇଥିଲା, 41 ଟୁ ଷ୍ଟାର୍ଟ କରିବା। Okay, let start number 41। ଦତ୍ତ ଚିତ୍ରରେ AB ଦେଲା 6, OE ଦେଲା 4। ପ୍ରଶ୍ନ କହୁଛି AB ସମାନ୍ତର OE ସମାନ୍ତର DC ଦତ୍ତ ଦେଲା, ଇଏ 6, ଇଏ 4। ପ୍ରଶ୍ନ ଦେଇଛି BE by AC, BE by AC। ତାହେଲେ ଦେଖ, ବଡ଼ ବାଇ ସାନ, ତାହେଲେ ବଡ଼ ବାଇ ସାନ କରିବା। ଏଇଟାକୁ କ'ଣ କରିବା ନା BC by EC, BC by EC is equal to AB by OE, AB by OE is equal to 6 by 4 is equal to 3 by 2. Clear? Then BC by EC is equal to 3 by 2, 3 by 2. ଆମର ପ୍ରଶ୍ନ ହେଇଛି BE ବାହାରିବା ଦରକାର, ରହିଗଲା କେତେ? BC, ତଳେ ଅଛି EC, ଏଠାରୁ ମାଇନସ୍ କଲେ ହେବ। ତେଣୁକରି କ'ଣ କରିବା? -1 -1। କ୍ଲିଅର? ଲସାଗୁ ଆସିଲା EC, ତାହେଲେ BC minus EC is equal to 2, 3 minus 2। ବିସିରୁ EC ଗଲେ, ବିସିରୁ EC ପଳେଇଲା, ରହିବ କେତେ? BE, BE by EC, 3 2 ଗଲେ 1/2। ତାହେଲେ ବିସି ହେଲା, ସେ ଦେଇଛି BE by EC, BE by EC, B by EC କେତେ ହେଲା? 1/2। ଦତ୍ତ ଚିତ୍ରରେ DEH ତ୍ରିଭୁଜରେ DH ର ମଧ୍ୟବିନ୍ଦୁ F, EH ର ମଧ୍ୟବିନ୍ଦୁ G ଦତ୍ତ ଦେଇଛି। ତାହେଲେ ଏଠି କ'ଣ ପାଇବା? DE ସମାନ୍ତର FG। ଏଟା ସମାନ୍ତର ହେଲେ ଏଟା 16 ହେଲେ ଏଟା କେତେ ହେବ? ଏଟା ହେବ 32। ଏଟା 16 ହେଲେ ଏଟା କେତେ ହେବ? 32 ହେଲା। ଆଉ ସହିତ ଦୁଇଟା ମଧ୍ୟବିନ୍ଦୁ ହେଲେ ଏଇଟା ସମାନ୍ତର ହେବ ଏବଂ ଏଇଟା କେତେ ହେବ? ଆର ଦ୍ୱିଗୁଣ 32 ହେବ। ଦେନ୍ ABC ତ୍ରିଭୁଜରେ DE, D ହେଉଛି ଏ ବିର ମଧ୍ୟବିନ୍ଦୁ, AC ହେଉଛି, ଇ ହେଉଛି ଏସିର ମଧ୍ୟବିନ୍ଦୁ। ସୋ DE ସମାନ୍ତର BC ହେବ। ଡି ସମାନ୍ତର BC ହେଲା। ଡି ସମାନ୍ତର BC ହେଲେ BC କେତେ ହେବ? BC ହେବ 32 ଦ୍ୱିଗୁଣ କେତେ? 64। ତାହେଲେ BC କେତେ ହେଲା? BC ହେଲା 64। ଏଇଟା ଗୋଟେ ସମାନ୍ତର, 16 ଏଇଟା 32 ହେବ। ଏଇଟା ଡି କି BC ସମାନ୍ତର, BC ସମାନ୍ତର ଡି 32ରେ BC କେତେ ହେବ? 64 ହେବ। FG କେତେ ଦେଇଛି? 16 ଦେଇଛି। ପ୍ରଶ୍ନ ଦେଇଛି BF plus GC, BF plus GC is equal to କେତେ ଆସିବ? 64 ମାଇନସ୍ 16 is equal to 48। ଏଇଟା ହେଲା 48। ଏଇଟା ଟୋଟାଲ କେତେ ହେଲା? BC ହେଲା କେତେ? 64। ଇଏ ପଳେଇଲା 16। BF plus GC କେତେ ହେବ? 64 ଫେରାନ 16 is equal to 48। Answer ଆସିବ କେତେ? 48। ADC ତ୍ରିଭୁଜରେ BAD ସମାନ BAC, 30, ଇଏ 30, ଇଏ 30, ତା ଟୋଟାଲ କୋଣଟା 60 ଡିଗ୍ରୀ ପଳେଇଲା। ଇଏ 90 ଡିଗ୍ରୀ, 90 60 ହେଲେ ସି କୋଣଟା କେତେ ହେବ? 30 ଡିଗ୍ରୀ। ଆମର ସେ ଦେଇଛି CD କେତେ, CD କେତେ? P by B, tan theta ପକେଇଦେବା। Tan theta, tan 30, tan theta is equal to, tan theta is equal to P by B। P କେତେ ହେଲା? AD, AD ଆସିବ, AD by DC, AD by DC ବା CD। CD ଦେଇଛି ପ୍ରଶ୍ନ, CD ଲେଖିଦେବା। ଟ୍ୟାନ୍ 30 ମୂଲ୍ୟ କେତେ ହେଲା? 1/√3। ଏଡିର ମୂଲ୍ୟ କେତେ ହେଲା? 10 ବାଇ CD। ବଜ୍ରଣ କରିଦେବା, CD K CD, √3 into 10 is equal to 10 √3। ପ୍ରଶ୍ନ ହେଲା CD କେତେ? CD ଆସିବ 10 √3 ସେଣ୍ଟିମିଟର। ଦତ୍ତ ଚିତ୍ରରେ AD BAC ର ସମଦ୍ୱିଖଣ୍ଡ, କାରଣ ଏଇ କୋଣ ସମାନ ଏଇ କୋଣ ଦେଇଛି। BAC ର ସମଦ୍ୱିଖଣ୍ଡ କିଏ ହେଲା? AD। ତାହେଲେ କ'ଣ ପାଇବା? AB by AC, AB by AC AB by AC is equal to BD by CD, is equal to BD by CD. AB by AC is equal to BD by CD. Okay, then SC AE, AE ହେଉଛି ବହିସମ୍ବନ୍ଧୀ ଖଣ୍ଡକ। AE ହେଉଛି BAC, ଏଇ କୋଣର ବହିସମ୍ବନ୍ଧୀ ଖଣ୍ଡକ। ବହିସମ୍ବନ୍ଧୀ ଖଣ୍ଡକ ଅର୍ଥ CAE is equal to CAF, ଏଇ କୋଣକୁ ଏଇ କୋଣ ସମାନ। ଏଟା ବହିସମ୍ବନ୍ଧୀ ଖଣ୍ଡକ। ବହିସମ୍ବନ୍ଧୀ ଖଣ୍ଡ ସୂତ୍ର ଅନୁସାରେ କ'ଣ ପାଇବା? AB by AC, AB by AC is equal to BE by CE, BE by CE, B by CE, BE by CE. AB by AC is equal to B by CE. Clear? ତାହେଲେ ଆମେ କ'ଣ ପାଇଲେ? ଏ ଦୁଇଟା ଇକ୍ୱାଲ୍, ଏ ଦୁଇଟା ଇକ୍ୱାଲ୍ ପାଇଗଲା। କ୍ଲିଅର? ଦେଖ, ଓ ହେଉଛି ମଧ୍ୟବିନ୍ଦୁ, ଓ ମଧ୍ୟବିନ୍ଦୁ, ଓ ମଧ୍ୟବିନ୍ଦୁ BO is equal to CO, BO is equal to CO ଦେଇଛି କେତେ? 8 ସେଣ୍ଟିମିଟର। ଓଇ ଦେଇଛି 32, ଓଇ ଦେଇଛି 32। ଏଥର ଏଠି କ'ଣ କରିବା? ଏଠି ମୂଲ୍ୟ ବସେଇବା। ଦେଖ, BE, ଇଏ ହେଲା 32, ଏଇଠୁ ହେଲା 32 କୋଉଟା? ଓ ଇ, ଇଏ ହେଲା 32, ଇଏ ହେଲା 32, ଇଏ ହେଲା 8। ତାହେଲେ BE କେତେ ହେଲା? 40। ବି କେତେ ହେଲା? 40 ବାଇ CE, CE ଏଇଠୁ ଏତିକି ହେଲା 8, କାରଣ BO is equal CO, 8 ପଳେଇଲା। ଏଇଠୁ ତ କହୁଛି 32, 32 8 ପଳେଇଲା, କେତେ ହେବ? 24। 40 by 24 is equal to BD, BD ହେଲା, BD by CD, CD, BD by CD, BD by CD. ବୁଝିହେଲା? ତାହେଲେ 40 8ରେ କାଟିଲେ 5, 8ରେ କାଟିଲେ 3। ତାହେଲେ BD by CD, BD by CD is equal to 5 by 3। Clear? ଦେଖ, ତାହେଲେ BD D OD ବାହାର କରିବା, OD ବାହାର କରିବା। ମନେକର OD ହେଲା ଏକ୍ସ, OD ହେଲା ଏକ୍ସ। କ୍ଲିଅର? ତାହେଲେ ଦେଖ, BO ଦେଲା 8, ଇଏ ହେଲା 8, OD ଦେଲା ଏକ୍ସ, ତାହେଲେ BD କେତେ ହେବ? 8 plus X, 8 plus X। ତାହେଲେ BD କେତେ ହେବ? 8 plus X, 8 plus X by CD, CD ଏଇଠୁ ତ ଗଲା 8, ଇଏ ପଳେଇଲା ଏକ୍ସ, ତାହେଲେ କେତେ ହେବ? 8 ମାଇନସ୍ ଏକ୍ସ। କେତେ ହେବ CD? 8 minus X, 8 minus X is equal to 5 by 3, 5 by 3। Clear? Then 3 ଅଷ୍ଟା 24, 3 ଅଷ୍ଟା 24, 3 ଅଷ୍ଟା 24 plus 3 x is equal to 5 ଅଷ୍ଟା 40 minus 5 x, minus 5 x। 3 x plus 5 x is equal to 40 minus 24, 8 x is equal to 16, x is equal to 2 centimeter, x is equal to 2 centimeter। ପ୍ରଶ୍ନ ଥିଲା OD କେତେ? OD ହେବ 2 ସେଣ୍ଟିମିଟର। ବୁଝିହେଲା? BD by CD equal 5 by 3। BD by CD, O ଦେଇଛି ମଧ୍ୟବିନ୍ଦୁ, ଓଟା ମଧ୍ୟବିନ୍ଦୁ, BO ଦେଇଛି 8, ଇଏ 8, OC ବି 8, କାରଣ ବିସି ହେଲା, ବିସିର ମଧ୍ୟବିନ୍ଦୁ ହେଉଛି ଓ, ଇଏ 8, ଇଏ 8। ତାହେଲେ BD କେତେ ହେବ? 8 plus X. Clear? CD କେତେ ହେବ? CD କେତେ ହେବ? 8 minus X। CD ଏଇଟା ଆସିବ 8 ମାଇନସ୍ ଏକ୍ସ। କ୍ଲିଅର? ବୁଝିଗଲା? BD କେତେ ଆସିବ? 8 ପ୍ଲସ୍ ଏକ୍ସ ଆସିବ। ଏଇଟା 8 plus x, 8 plus x by 8 minus x is equal 5 by 3। ଆକୁ ସମାଧାନ କରି ଏକ୍ସ ମୂଲ୍ୟ ବାହାରିବ। ଏକ୍ସ ଥିଲେ OD ନେଇଥିଲେ, OD ହେଲା 2 ସେଣ୍ଟିମିଟର। ଦତ୍ତ ଚିତ୍ରରେ AD ସମାନ DX ସମାନ BX ଯଦି ସବୁ ସମାନ, ତାହେଲେ ADX DX B X, X B X, D ସମାନ୍ତର XY ସମାନ୍ତର BC ଦତ୍ତ ଅଛି। ଆଉ କ'ଣ ଦତ୍ତ ଦେଇଛି? ADE ତ୍ରିଭୁଜର କ୍ଷେତ୍ରଫଳ 4 ସେଣ୍ଟିମିଟର ହେଲେ X B X B X B C Y C, X B Y C ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ତାହେଲେ ଆମେ କ'ଣ କରିବା? ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଇକି AXY ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିଦେଲେ XBYCର ଟ୍ରାପିଜିୟମର କ୍ଷେତ୍ରଫଳ ବାହାରିବ। ଆଚ୍ଛା ଦେଖ, ଆମେ ଦତ୍ତ ଦେଇଛି କ'ଣଟେ? ତାହେଲେ ADE ତ୍ରିଭୁଜର କ୍ଷେତ୍ରଫଳ 4 ଗୁଣ। ତାହେଲେ ଯଦି ଏଇଟା 1 ଗୁଣ, ଏଇଟା ହେଲା 1, ତାହେଲେ ଏଡି କେତେ ହେବ? ଏଡି ଯଦି 1 ହେଲା, ଏ ଏକ୍ସ କେତେ ହେବ? 2 ଗୁଣ ହେବ, କାରଣ ଇଏ 1, ଇଏ 1 2। ତାହେଲେ କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ କେତେ ହେବ? ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। ଯଦି ଇଏ 1 ହେଲା, ଇଏ 2 ହେଲା, ତାହେଲେ କେତେ ହେବ? 4 ହେବ। କେତେ ହେବ? ଏ ଏକ୍ସ କେତେ ହେବ? 4 ହେବ, 4 ଗୁଣ ହେଇଯିବ, କାରଣ କ୍ଷେତ୍ରଫଳ ହେବ ADX, ADE, ADE ତ୍ରିଭୁଜର କ୍ଷେତ୍ରଫଳ ବାଇ AXY ତ୍ରିଭୁଜର କ୍ଷେତ୍ରଫଳ ହେବ କେତେ? ଏଇଟା 1, ବାହୁର ସ୍କୋୟାର ବାଇ ବାହୁର 1 ବାଇ 2ର ସ୍କୋୟାର, କାରଣ ଏଇଟା 1, ଏଇଟା 2, ଇଜିକାଲ କେତେ ହେଲା? 1 ବାଇ 4, 1 ବାଇ 4। ତାହେଲେ ଏଇଟା 4 ସେଣ୍ଟିମିଟର ହେଲେ AXY ତ୍ରିଭୁଜର କ୍ଷେତ୍ରଫଳ ହେବ, AXY ତ୍ରିଭୁଜର କ୍ଷେତ୍ରଫଳ ହେବ କେତେ? 4 ଚଉକୁ 16 ବର୍ଗ ସେଣ୍ଟିମିଟର। ବୁଝିହେଲା? ସେମିତି ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ହେବ, ABC ତ୍ରିଭୁଜର କ୍ଷେତ୍ରଫଳ ହେବ 1 1 2 3 ହେଲା, 3 ହେଲେ କେତେ? 1 ବାଇ 3 ସ୍କୋୟାର କେତେ ହେଲା? 9 ଗୁଣ ହେବ। କେତେ? 9 ଗୁଣ ହେବ। କେତେ? ତ୍ରିଭୁଜର କ୍ଷେତ୍ରଫଳ 9 ଗୁଣ ହେଇଯିବ, କାରଣ ବାହୁଟା ହେଲା 3 ହେଲା, ଏଇଟା ହେଲା 1, ଏଇଟା ହେଲା 3, 3 ସ୍କୋୟାର କେତେ? 9 ଗୁଣ ହେବ, 4 9 36, କେତେ ହେବ? 36 ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲା? କ୍ଷେତ୍ରଫଳ ତ ସ୍କୋୟାର ହେଇଯିବ। ଏଇଟା ହେଲା 1 ହେଲା 4 ସେଣ୍ଟିମିଟର, ଏକ୍ସ ହେଲା କେତେ? 1 1 2, 2ର ସ୍କୋୟାର 4, 4 ଚଉକୁ 16, AXY ହେଇଯିବ 16। ତାରେ ABC କେତେ? 3 ହେଲା, 3 ସ୍କୋୟାର 9, 4 9 36, 4 9 36। ତାହେଲେ ବର୍ତ୍ତମାନ ABC ତ୍ରିଭୁଜର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର, AXY ତ୍ରିଭୁଜର କ୍ଷେତ୍ରଫଳ ହେଲା 16 ସେଣ୍ଟିମିଟର। ଆମର ଦରକାର XBCY, XBCYର କ୍ଷେତ୍ରଫଳ ହେବ ABCର କ୍ଷେତ୍ରଫଳ ତ୍ରିଭୁଜର ମାଇନସ୍ AXY ତ୍ରିଭୁଜର କ୍ଷେତ୍ରଫଳ, AXY ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ ହେଲା 36, XY ତ୍ରିଭୁଜ 16 ଇଜିକାଲ ଟୁ 20 ବର୍ଗ ସେଣ୍ଟିମିଟର। XBYC ଟ୍ରାପିଜିୟମର କ୍ଷେତ୍ରଫଳ ହେବ 20 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। ଦତ୍ତ ଚିତ୍ରରେ 7 ଇଣ୍ଟୁ ତ୍ରିଭୁଜ XY ତ୍ରିଭୁଜର କ୍ଷେତ୍ରଫଳ 9 ଗୁଣନ XBCY ଟ୍ରାପିଜିୟମର କ୍ଷେତ୍ର ସମାନ ହେଲେ ସେ ଦତ୍ତ ପ୍ରଶ୍ନ ଦେଇଛି ଏକ୍ସ ଅନୁପାତ XBର ମାନ କେତେ? ଦେଖ, 7 by 9 is equal to XBCYର କ୍ଷେତ୍ରଫଳ ବାଇ ଏକ୍ସ ତ୍ରିଭୁଜର କ୍ଷେତ୍ର, AXY ତ୍ରିଭୁଜର କ୍ଷେତ୍ରଫଳ ସମାନ। କ୍ଲିଅର? ତାହେଲେ 7 by 9 plus 1 is equal to XBCY ଟ୍ରାପିଜିୟମର କ୍ଷେତ୍ରଫଳ ବାଇ AXY ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ 1, ବୋଥ୍ ସାଇଡ୍ ଏକ୍ସ ଏକ ଯୋଗ କରିଦେଲେ ତାହେଲେ କେତେ ହେଲା ଏଟା? 7 ପ୍ଲସ୍ 9, 7 ପ୍ଲସ୍ 9 ବାଇ 9 is equal to କେତେ? XBCY plus XY ହେଇଯିବ ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ AXY ତ୍ରିଭୁଜର କ୍ଷେତ୍ରଫଳ। ବୁଝିଲ ନା? ଏଟା ସବୁ କ୍ଷେତ୍ରଫଳ ଲେଖା ହେବ, ମୁଁ କ୍ଷେତ୍ରଫଳ ଲେଖୁନି। ତାହେଲେ ABC ତ୍ରିଭୁଜ କ୍ଷେତ୍ରଫଳ, XY ତ୍ରିଭୁଜର କ୍ଷେତ୍ରଫଳ 7 9 କେତେ ହେଲା? 16, 16 by 9 is equal to ABC ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ AXY ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ 16 ହେଲା, ତାହେଲେ AB କେତେ ହେବ? AB ହେବ 4। ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜ କ୍ଷେତ୍ରଫଳ ହେଲା, ତାହେଲେ AB କେତେ ହେବ? AB ହେବ 16ର ବର୍ଗମୂଳ 4। AXY ତ୍ରିଭୁଜର କ୍ଷେତ୍ରଫଳ, AXY ତ୍ରିଭୁଜ କ୍ଷେତ୍ରଫଳ 9 ହେଲା, ତାହେଲେ AX କେତେ ହେବ? AX ହେବ କେତେ? 9ର ବର୍ଗମୂଳ 3। X କେତେ ହେବ? 3। ABC ତ୍ରିଭୁଜର କ୍ଷେତ୍ରଫଳ 16, ବାହୁ କେତେ ହେବ? 16ର ବର୍ଗମୂଳ 4। XY ତ୍ରିଭୁଜର କ୍ଷେତ୍ରଫଳ 9, X ବାହୁ କେତେ ହେବ? 3। ତାହେଲେ AB ହେଲା 4, X ହେଲା 3, XB କେତେ ହେବ? 1। XB କେତେ ହେବ? XB କେତେ ହେବ? 1। ପ୍ରଶ୍ନ ଦେଲା AX ଅନୁପାତ X, AX କେତେ ହେଲା? 3 ଅନୁପାତ XB କେତେ? XB ହେଲା 1, 3 ଅନୁପାତ 1। ଏଇଟା ସବୁଠୁ ସହଜ ଧାରା ହେବ। ବିଭିନ୍ନ ପ୍ରକାର ଧାରା ହେବ, କିନ୍ତୁ ଏଇଟା ସବୁଠୁ ସହଜ ହେବ। ଏଟା ସବୁ କ୍ଷେତ୍ରଫଳ ଲେଖା ହେବ, କ୍ଷେତ୍ରଫଳ ମୁଁ ଲେଖିନି, କିନ୍ତୁ କ୍ଷେତ୍ରଫଳ ହେବ। ଏଇଟା 7 ବାଇ 9, ଏଇଟା ହେଲା ଏତିକି, ପ୍ଲସ୍ 1 ପ୍ଲସ୍ 1, 16 ବାଇ 9। ABC ତ୍ରିଭୁଜ କ୍ଷେତ୍ର, XY ତ୍ରିଭୁଜ କ୍ଷେତ୍ରଫଳ, ABC ତ୍ରିଭୁଜ କ୍ଷେତ୍ରଫଳ 16, XY ତ୍ରିଭୁଜ 9, ତାହେଲେ ABC ତ୍ରିଭୁଜ ବାହୁ କେତେ ହେବ? 4 ହେବ, ବର୍ଗମୂଳ ହେଇଯିବ। ବାହୁ କେତେ ହେବ? ଆର ବର୍ଗମୂଳ ଏକ୍ସ ତ ଏଇଟା କ୍ଷେତ୍ରଫଳ ଦେଇଛି, ବାହୁ ହେଲେ ବର୍ଗମୂଳ ହେଇଯିବ 16, 4 ବାଇ 3 ହେବ। ତାହେଲେ AB ହେବ 4, ଏକ୍ସ ହେବ 3, XB ହେଇଯିବ 1। ପ୍ରଶ୍ନ ହେଲା ଏକ୍ସ ଅନୁପାତ XB, 3 ଅନୁପାତ 1।
ନେକ୍ସଟ 47, ABC ତ୍ରିଭୁଜରେ ବି କୋଣ ସମକୋଣ, ଏ ବି ଦେଲା, ଏ ବି 12, ବି ସି ଦେଲା, ଏ ବି ଦେଲା 16, ବି ସି ଦେଲା 12, ତାହେଲେ ଏ ସି କେତେ ହେବ? 16ର square plus 12 square root over. AC is equal to 16ର square plus 12 square root over, ମାନେ ଏଇଟା କର୍ଣ୍ଣ ହେଲା। ତାହେଲେ କେତେ ହେଲା? 256, 256 ପ୍ଲସ୍ 144, 400, 400ର ବର୍ଗମୂଳ is equal to 20 centimetre. AC କେତେ ହେଲା? ଏସି ହେଲା 20 ସେଣ୍ଟିମିଟର। ଏସି ହେଲା 20 ସେଣ୍ଟିମିଟର ହେଲା। ପ୍ରମେୟ 1.4, ପ୍ରମେୟ 1.4, ଇଏ 90 ଡିଗ୍ରୀ ହେଲା, ବିଡି ଲମ୍ବ ଏସି। ପ୍ରମେୟ 1.4। ତାହେଲେ କ'ଣ ପାଇବା? AB square is equal to AD into AC, AD into AC. AB କେତେ ହେଲା? 16। 16 ସ୍କୋୟାର କେତେ ହେଲା? 256 is equal to AD into AC. ଏସିର ମୂଲ୍ୟ କେତେ ହେଲା? 20। ତାହେଲେ AD is equal to 256 by 20। ତାହେଲେ AD is equal to ଦୁଇରେ କାଟିଲେ 128, ଦୁଇରେ କାଟିଲେ 10, ଏକରେ ଗୋଟେ ଶୂନ, ଗୋଟେ ଅଙ୍କ ଛାଡ଼ି ଦଶମିକ ଦେବ, 12.8 ହେଲା। ଦୁଇରେ କାଟିଲେ 128, ଦୁଇରେ କାଟିଲେ 10, ଏକରେ ଗୋଟେ ଶୂନ, ଗୋଟେ ଅଙ୍କ ଛାଡ଼ି ଦଶମିକ, 12.8 ସେଣ୍ଟିମିଟର। ପ୍ରଶ୍ନ ଥିଲା ଏଡି କେତେ? 12.8 centimetre, 12.8 centimetre. Next 48, ABC ତ୍ରିଭୁଜରେ ବି କୋଣ ସମକୋଣ, ବିଡି ଲମ୍ବ ଏସି, ଏ ବି ଦେଲା 16, ବି ସି ଦେଲା 12 ହେଲେ ସି ଡି କେତେ? ଦେଖ, ତାହେଲେ ପ୍ରଥମ କଥା ଏ ବି ସି ସମକୋଣ, ବି କୋଣ ସମକୋଣ, ଏସି କେତେ? ଏସି ହେଲା 16ର square plus 12 square root over is equal to 400, 400ର ବର୍ଗମୂଳ 20 ସେଣ୍ଟିମିଟର। ଏସି ହେଲା 20 ସେଣ୍ଟିମିଟର। କ୍ଲିଅର? ଏ ବି 90 ଡିଗ୍ରୀ, ଏ 90 ଡିଗ୍ରୀ, 90 ଡିଗ୍ରୀ ହେଲେ ପ୍ରମେୟ 1.4, ତାହେଲେ BC square is equal to CD into AC, CD into AC. ତାହେଲେ ବି ସି ସ୍କୋୟାର କେତେ ହେଲା? 12। 12 ସ୍କୋୟାର କେତେ ହେଲା? 144, 144। ସିଡିର ମୂଲ୍ୟ ବାହାରିବ, ଏସିର ମୂଲ୍ୟ କେତେ ହେଲା? 20। ତାହେଲେ CD is equal to 144 by 20। CD is equal to ଦୁଇରେ କାଟିଲେ 72, ଦୁଇରେ କାଟିଲେ 10, ଏକରେ ଗୋଟେ ଶୂନ, ଗୋଟେ ଅଙ୍କ ଛାଡ଼ି ଦଶମିକ, 7.2 semi. CD is equal to 7.2 semi, 7.2 centimetre. Next number 49, ABC ତ୍ରିଭୁଜରେ 90 degree, ଏ ବି ବି କୋଣ 90 ଡିଗ୍ରୀ, ବି ଡି ଲମ୍ବ ଏସି, ଏ ବି ଦେଲା 25 ସେଣ୍ଟିମିଟର, ଏ ଡି ଦେଇଛି 15, ଏ ଡି ଦେଇଛି 15। ପ୍ରଶ୍ନ ଦେଇଛି ସି ଡି କେତେ? ଆମର ସି ଡି ବାହାରିବ, ଏଇଟା ସି ଡି ବାହାରିବ। ଓକେ, ପ୍ରମେୟ 1.4, ପ୍ରମେୟ 1.4 ଅନୁସାରେ AB square is equal to AD into AC, AD into AC, AD into AC. AB କେତେ ହେଲା? 25। 25 ସ୍କୋୟାର କେତେ ହେଲା? 625। ଏ ଡି ହେଲା 15 into AC, AC is equal to 625 by 15। AC is equal to ପାଞ୍ଚରେ କାଟିଲେ 125, ପାଞ୍ଚରେ କାଟିଲେ 3, 125 ବାଇ 3। ଏସି ହେଲା 125 ବାଇ 3। ବାହାରିବ କ'ଣ? D C D, C D is equal to AC minus AD. AC ହେଲା 125 ବାଇ 3 ମାଇନସ୍ ଏଡି କେତେ ହେଲା? ଏଡି ହେଲା 15। ଲସାଗୁ ହେଲା 3, 125, 15 ତିରିକି 45, 125 45 ଗଲେ 80, 80 ବାଇ 3 ସେଣ୍ଟିମିଟର। ପ୍ରଶ୍ନ ହେଲା ସି ଡି କେତେ? 80 ବାଇ 3 ସେଣ୍ଟିମିଟର। ସି ଡି ହେଲା 80 ବାଇ 3 ସେଣ୍ଟିମିଟର। ନେକ୍ସଟ ନମ୍ବର 50, ABC ତ୍ରିଭୁଜରେ ବି କୋଣ ସମକୋଣ, ବି ଡି ଲମ୍ବ ଏସି, ଏ ବି ଦେଲା 8, ସି ଡି କେତେ? ସି ଡି କେତେ? ଆଉ ସି କୋଣଟା 30 ଡିଗ୍ରୀ ଦେଇଛି। ତାହେଲେ ଦେଖ, ଆମେ ପ୍ରଥମେ ପକାଇବା C tan theta, tan 30, tan 30, tan theta is equal to P by B, tan theta is equal to P by B ହେଲା। ତେଣୁକରି ଆମେ ସାଇନ୍ ଥିଟା ପକାଇଲେ ସହଜରେ ହେଇଯିବ। ହେଲା, ସାଇନ୍ ଥିଟା, ସାଇନ୍ ଥିଟା, ସାଇନ୍ 30, ସାଇନ୍ 30 ଗଲେ ପି ବାଇ ଏଚ୍, ଏଇଟା ହେଲା ପି, ଏଚ୍ ହେଲା ଏଚ୍। ତାହେଲେ କ'ଣ ପାଇବା? A B by S C. Sine C is equal to A B by S C. Sine C Sin C, sin theta is equal to P by H, sin C is equal to AB by AC। Sin C ର ମୂଲ୍ୟ କେତେ ହେଲା? 30 ଡିଗ୍ରୀ। AB ର ମୂଲ୍ୟ 8, AC ର ମୂଲ୍ୟ ବାହାରିବ। Sin 30 is equal to 1 by 2 is equal to 8 by AC। AC is equal to 8 ଦୁଗୁଣେ 16 centimetre. AC କେତେ ହେଲା? AC ହେଲା 16 ସେଣ୍ଟିମିଟର। କ୍ଲିଅର? ଦେନ୍ ସେ ଦେଇଛି CD ବାହାରିବ। ତାହେଲେ ଆମ ପାଖରେ ଅଛି କ'ଣଟେ? AB। ତାହେଲେ AB square ପ୍ରମେୟ 1.4, AB square is equal to AD into AC, AD into AC। AB କେତେ ହେଲା? 8, 8ର ସ୍କୋୟାର 64, 64 is equal to AD into AC। ଏସିର ମୂଲ୍ୟ ହେଲା 16। ତାହେଲେ AC is equal to 16। ତାହେଲେ AD is equal to 64 ହରଣ 16 is equal to 4। AD is equal to 16 ଗୁଣନ ଅଛି, ଗୋଟେ ହରଣ ଯେ 64 କି 16 ହେଲେ 4। AD ହେଲା 4, AD ହେଲା 4, AC ହେଲା 16, AD ହେଲା 4। DC କେତେ ହେବ? DC 12 ହେବ, ଆଉ କ'ଣ ହେଲା? ତାହେଲେ CD is equal to AC minus AD, AC minus AD is equal to 16 minus 4 is equal to 12 centimetre. CD କେତେ ହେବ? CD ହେବ 12 ସେଣ୍ଟିମିଟର। ବୁଝିପାରିଲନି? AB ହେଲା 8, 8 ସ୍କୋୟାର 64, AD into AC, AC ମୂଲ୍ୟ 16, 16କୁ 64 ହରିଦ, ଭାଗଫଳ କେତେ ଆସିଲା? 4। ତାହେଲେ 4 ହେଲା, AD is equal 4। ଆଉ କ'ଣ? AD 4 ହେଲେ ଆମର ଦେଇଛି CD, CD is equal AC minus AD। CD ଦେଇଛି, CD କେଉଁଟା? ଏଇଟା ବାହାରିବ, AC minus AD, AC minus AD। ଏସିର ମୂଲ୍ୟ 16, ଏଡିର ମୂଲ୍ୟ 4, 16 4 12, 12 ସେଣ୍ଟିମିଟର। CD ଦେଇଥିଲା କେତେ? CD ଦେଇଥିଲା ବାହାର ପ୍ରଶ୍ନ ଦେବା CD କେତେ? CD is equal to କେତେ? 12 ସେଣ୍ଟିମିଟର। ଅପସନ୍ ଯାହା ଅଛି ମୁଁ ଉତ୍ତର ତ ଲେଖିଦେଉଛି ବାସ୍କେଟ୍ କରି, କିଛି ଭୁଲ ହେବାର ନାହିଁ। ସବୁ ଉତ୍ତର ଗୁଡ଼ାକ ଠିକ୍ ଠାକ୍ ଅଛି। ଯେଉଁଟା ଭୁଲ ହେବ କହିନଥାନ୍ତି। ସବୁ ଉତ୍ତର ଠିକ୍ ଅଛି। ମୁଁ ବାସ୍କେଟ୍ କରି ଚିତ୍ର ତଳ ଉତ୍ତର ଲେଖିଛି। ଏଠି ସଲ୍ୟୁସନ୍, ଏଠି ନମ୍ବର, ବାସ୍, କିଛି ଭୁଲ ହେବାର ନାହିଁ। ଆଉ କ'ଣ ହେଲା?